ବ୍ୟବସାୟୀଙ୍କ ଠାରୁ ୬ ଲକ୍ଷ ୫୦ ହଜାର ଟଙ୍କା ଥିବା ମୁଣି ଲୁଟ୍। ନବରଙ୍ଗପୁର ସହରର ଜଗଦଲପୁରର ଜଣେ ବ୍ୟବସାୟୀଙ୍କ ଠାରୁ ସାଢ଼େ ୬ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗଦଲପୁରର ଜଣେ ୫୫ ବର୍ଷୀୟ ରମେଶ ପାରେକ ନାମକ ବ୍ୟବସାୟୀ ପ୍ରାୟ ସାଢ଼େ ୬ ଲକ୍ଷ ଟଙ୍କା ବିଭିନ୍ନ ବ୍ୟବସାୟୀଙ୍କ ଠାରୁ ଆଦାୟ କରି ସଂଜୟ ବଜାରଠାରୁ ବସଷ୍ଟାଣ୍ଡ ଅଭିମୁଖେ ଏକ ସ୍କୁଟିରେ ଆସୁଥିଲେ। ଏହି ସମୟରେ ହଠାତ୍ ତାଙ୍କ ମୋବାଇଲକୁ ଏକ ଫୋନ କଲ୍ ଆସିଥିଲା। ସେ ଫୋନ୍ରେ କଥା ହେବା ପାଇଁ ଉଦ୍ୟମ କରିବା ସମୟରେ ତାଙ୍କୁ ପିଛା କରୁଥିବା ଏକ ମୋଟର ସାଇକେଲ ତାଙ୍କ ନିକଟରେ ପହଞ୍ଚିଥିଲା। ସେ କିଛି ବୁଝିବା ଆଗରୁ ହଠାତ୍ ତାଙ୍କ ନିକଟରୁ ତାଙ୍କ ଟଙ୍କା ମୁଡ଼ିକୁ ୨ ଜଣ ଦୁର୍ବୃତ୍ତ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏହାପରେ ବ୍ୟବସାୟୀ ଜଣକ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ କରିବା ପରେ ନବରଙ୍ଗପୁର ପୋଲିସ ତୁରନ୍ତ ବ୍ୟବସାୟୀଙ୍କୁ ଧରି ଘଟଣାସ୍ଥଳକୁ ଯାଇ ସେହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସହରର ସବୁ ରାସ୍ତାରେ ପୋଲିସ ପଠାଇ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।